ରାଜପୁଟ ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ ମହୋଦୟ ହରିହର ଖରା ମହୋଦୟ, ପଞ୍ଚାୟତର ପିଓ, ଜିଆରଏସ୍, ପ୍ରାଣୀ ମିତ୍ର, ପେସା ରହିଛି, ସେଠାରେ ଆଜି ଆମେ ତିରଙ୍ଗା ପତାକା ସାଧାରଣ ଦିବସ ଭାବରେ ପାଳନ କରୁଛୁ। କାହିଁକି ଆମେ ପାଳନ କରୁଛେ? ଯେତେବେଳେ ଭାରତ ବର୍ଷରେ ଇଂରେଜ ସରକାର 300 ବର୍ଷ ଧରି ଭାରତୀୟମାନଙ୍କୁ, ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ନାନା ନିର୍ଯାତନା, ନିଷ୍ପେଷିତ, ଲାଞ୍ଛିତ କରିକି ରଖିଥିଲେ। ସେଇ ସମୟ ଯେତେବେଳେ ଗୋରା ସାହେବ ତାଙ୍କର କୁଚକ୍ରାନ୍ତ ଥିଲା, ସେ କୁଚକ୍ରାନ୍ତ କଣ? ଭାରତ ବର୍ଷରେ ଯେତେ ଭୂସମ୍ପତ୍ତି ରହିଛି, ଖଣି ଖାଦାନ ରହିଛି, ତାଙ୍କର ସେଠାରେ ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେଥିପାଇଁ ତ ପ୍ରଥମ କରି ଇଂରେଜ ସରକାର ହିଁ ଇଂରାଜୀ ବିଦ୍ୟାଳୟ ଆରମ୍ଭ କଲେ, ରପ୍ତାନି କରିବା ପାଇଁ ସଡ଼କ ଆରମ୍ଭ କଲେ, ବ୍ୟବସାୟ ବଢ଼ାଇବା ପାଇଁ ପୁଣି ରେଳ ରାସ୍ତା ନିର୍ମାଣ କଲେ। ଏହିପରି ଭାବରେ ପ୍ରଥମ କରି ସେମାନେ ହିଁ ଏ ଭାରତ ବର୍ଷରେ ରାସ୍ତାଘାଟ, ବିଦ୍ୟାଳୟ, ଓଡ଼ିଆ ବିଦ୍ୟାଳୟ ନୁହଁ, ଇଂରାଜୀ ବିଦ୍ୟାଳୟ ଆରମ୍ଭ କରିଥିଲେ। କାହିଁକି? ଭାରତ ବର୍ଷରେ ଅଜସ୍ର ଭୂ ସମ୍ପତ୍ତି ଭରପୁର ରହିଛି, ସେମାନେ ଜାଣିଛନ୍ତି। ଆମେ ନ ମାରିବା, ମାନିବା ନାହିଁ, ସେମାନଙ୍କୁ ସେପରି ଭାବରେ ସମ୍ମାନ ଦିଆଯାଉନଥିଲା। ସେ ଯୋଉ କଷ୍ଟ, ସେଇ ଯୋଉ ଯନ୍ତ୍ରଣା କହିଲେ ଦେହର ଲୋମ ଟାଙ୍କୁରି ଉଠିଯିବ। ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଉଥିଲେ ଏ ଭାରତୀୟ ଜନତା। ଏପରି ଭାବରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜିଲ୍ଲା ଜିଲ୍ଲା ଅତିକ୍ରାନ୍ତ କରି ସାରା ଭାରତ ବର୍ଷରେ ଇଂରେଜ ସରକାର ତାଙ୍କର ଶାସନ, ତାଙ୍କର ହୁକୁମରେ ଏ ଭାରତକୁ ନଚାଉଥିଲେ, ଉଠ ବସ କରୁଥିଲେ। ଯେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଜାତିର ପିତା, ବିଲାତରେ ପାଠ ପଢୁଥିଲେ, ସେଠାରେ ଓକିଲାତି ପାଠ ପଢି ବାରିଷ୍ଟର ହେଇକି ଫେରିଲେ। ସେଇ ସମୟରେ ତାଙ୍କେ ଯଦି ଏତେ ପାଠ ପଢିଥିଲେ, ଭଲ ଚାକିରିଟିଏ କରିକି ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇ ଥାନ୍ତେ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିଲେ, ଭାରତ ବର୍ଷରେ ଯେତେବେଳେ ପ୍ରବେଶ କଲେ, ସେଇ ସମୟରେ ଦେଖିଲେ ସମସ୍ତଙ୍କର ମୁଣ୍ଡ ଉପରେ ଗୋଲ ଗୋଲ ଟୋପି, ବର୍ଛା, ବନ୍ଧୁକ। ଗୋରା ସାହେବ ମାନେ ସେପରି ଭାବରେ ଶାସନ କରୁଥିଲେ। ଆମର ଯେତେ ଭାରତୀୟ ମା ଭଉଣୀ ସମସ୍ତଙ୍କ ପାଖରେ ଭଲ ଖଦି କପଡ଼ାଟିଏ ନିଜ ଦେହରେ, ନିଜ ଶରୀରରେ ନଥାଏ। ସେ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଏତେ ପାଠ ପଢି ବାରିଷ୍ଟର ରହି ଯେତେବେଳେ ଫେରିଲେ, ଯୋଉ ମା ମାନେ, ଯୋଉ ଭଉଣୀ ମାନେ, ଯୋଉ ବାପା ମାନେ, ଆମେ ରୁମାଲ ଏବେ ଧରି ବୁଲୁଛେ, ରୁମାଲ ବେଳେ ବେଳେ ବଡ ହେଇଥାଇପାରେ, କିନ୍ତୁ ଆମ ଶରୀରରେ ସେଇ ସମୟରେ ଗୋଟେ ଇଞ୍ଚ, ଗୋଟେ ବିତେ କପଡ଼ା ମିଳିବାକୁ ବହୁତ କଷ୍ଟ, ବହୁତ ସଂଘର୍ଷ କରୁଥିଲେ। ମୋର ଜନତା ମାନେ ଯୋଉ ଦିନ ପର୍ଯ୍ୟନ୍ତ ନିଜ ହାତରେ ନିଜେ ଶାସନ କରିନାହାନ୍ତି, ଭଲ ଖାଇବାକୁ ମିଳୁନାହିଁ, ଭଲ ପିଇବାକୁ ମିଳୁନାହିଁ, ତାଙ୍କର ଶାସନ ଅନ୍ୟ ଜଣେ କରୁଛନ୍ତି, ଏତେ ଲାଞ୍ଛିତ ନିଷ୍ପେଷିତ ହଉଛନ୍ତି ବୋଲି ସେଇଦିନ ହୃଦୟଙ୍ଗମ କଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେଇଦିନରୁ ଶପଥ ନେଲେ, ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ନିଜେ ବୁଲିଲେ। ଏଇ ଜିଲ୍ଲା, ଏଇ ଜିଲ୍ଲା, ଏଇ ରାଜ୍ୟ, ଏମିତି ବୁଲି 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 ସାରା ଭାରତ ବର୍ଷ ପରିଭ୍ରମଣ କଲେ, ସାରା ରାଜ୍ୟ ବୁଲିଲେ। ଏପରି ଭାବରେ ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ଏ ମାଟି ପାଇଁ, ଏ ଦେଶ ପାଇଁ ଯୋଉ ସେବା ସମର୍ପଣ ଥିଲା, ଏ ଦେଶ କେବେ ସ୍ୱରାଜ ଆସିବ ତାଙ୍କର ଆତ୍ମାରେ ରହିଥିଲା। ତାଙ୍କୁ ସହଯୋଗ କରିବା ପାଇଁ ଶହ ଶହ ପୂର୍ବଜମାନେ ସହଯୋଗ କରିଥିଲେ। ଏବେ ଯୋଉ ଆପଣମାନେ ସ୍ଲୋଗାନ ଗାଉଥିଲେ, ସେଇ ସମୟରେ ସମସ୍ତଙ୍କର ନାଁ ଏବେ କହିଲେ, ସେ ବକ୍ସି ଜଗବନ୍ଧୁ ହୁଅନ୍ତୁ, ଆମର କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଏପରି ଭାବରେ ଯେତେ ମହାନ ପୁରୁଷମାନେ ବଳିଦାନ ଦେଇଛନ୍ତି ଏ ମାଟି, ଏ ଦେଶ ସ୍ୱାଧୀନ କରିବା ପାଇଁ। ଏପରି ଭାବରେ ଭାରତ ବର୍ଷକୁ ଲୁଣ୍ଠନ କରୁଥିଲେ, ଶୋଷଣ କରୁଥିଲେ, ତା ସହିତ ଅତ୍ୟଧିକ ମାତ୍ରାରେ ନିର୍ଯାତନା ଦେଉଥିଲେ। ମା ଭଉଣୀ ସମସ୍ତଙ୍କୁ ନିର୍ଯାତନା ଦେଉଥିଲେ।
ଲତନେ ଗାଇ ଉଠୁ ଆମେ।